ମୁଁ ପ୍ରତିବର୍ଷ ଆସେ। 15 ବର୍ଷ ହେଲା ଏ ଆରମ୍ଭ ହେଇଛି। 15 ବର୍ଷ ଭିତରେ ଏତେ ବ୍ୟାପିଲାଣି ଯେ ଏ ପଡ଼ୋଶୀ ଗାଁ ସବୁ ଗାଁରେ। ମୁଁ ସକାଳୁ ଏଇଠି ଗୋଟିଏ ଗାଁ ଅଛି ତମାଣ୍ଡ ଯାଇଥିଲି, ସେଠି ଦୋଳି, କାଶୀପୁର ସେଠି ଦୋଳି, ମଦନପୁର ଦୋଳି। ଏଇନା ପ୍ରାୟ 13 ଜାଗା ଯିବି, ସବୁଠିକି ନିମନ୍ତ୍ରଣ, ସବୁ ଭାଇ ଭଉଣୀମାନେ ସମସ୍ତେ ଡାକିଛନ୍ତି। ଏଇଟା ଗୋଟେ ଭାଇଚାରିଆ ପର୍ବ, ଗଣପର୍ବ। 4 ଦିନ ଆମେ ପାଳନ କରୁ। ପ୍ରଥମ ଦିନ ପିଠାପଣା କରି ଖାଉ, ଦ୍ୱିତୀୟ ଦିନ ନିରାମିଷ ସଂକ୍ରାନ୍ତି, ତୃତୀୟ ଦିନ ଆମିଷ ହୁଏ। ଭୂଇଁ ଦହନ ଜମିକି ଆମେ ଚାଷ କରିନଥାଉ, ଭୂଇଁ ଦହନ ବାସି ବିଲବାଡ଼ିରେ ଯାଇ ଚାଷ କରୁ ଏବଂ ଯେ ଯାହା କାମରେ ଯେ ଲାଗିଯାଉ। ଆଜି ପବିତ୍ର ଦିନ।
ସବୁଜ ସହର ପାଇଁ ଯେଉଁ ପ୍ରୟାସ ଚାଲିଛି, ଆପଣ ଗୋଟେ ଦେଖୁଛନ୍ତି, ହଁ, ଆସି ଦେଖିଲେ କେମିତି ହେଇଛି?
ପ୍ରଥମ ଧନ୍ୟବାଦ ଦେବି ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ସୁଲୋଚନା ଦାସ ମହୋଦୟାଙ୍କୁ, ଆମ ରଶ୍ମିରଞ୍ଜନ ପାଟଶାଣୀ ଯିଏ ହେଉଛନ୍ତି ଶମ୍ଭୁ କର୍ପୋରେଟର, ତା ନେତୃତ୍ୱରେ ଏ ଗାଁ ଭାଇମାନଙ୍କର, ଯୁବକମାନଙ୍କ ସହଯୋଗରେ, ଯୁବତୀମାନଙ୍କ ସହଯୋଗରେ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ସହଯୋଗରେ 8000 ଗଛ ଏଠି ଲାଗିଛି। ଔଷଧୀୟ ଜାତୀୟ ଗଛ, ଜାମ୍ବୁ ଫଳ, ପିଜୁଳି, ଜାମୁକୋଳି, ଅନ୍ୟାନ୍ୟ କୋଳି ଗଛ ବି ଲାଗିଛି, ଶାଳ ପିଆଶାଳ ଗଛ ବି ଲାଗିଛି, କୋଚିଲା ଗଛ ବି ଲାଗିଛି, ଆମର ନାନାଦି ପ୍ରକାରର ଅନ୍ୟାନ୍ୟ ଗଛ ସବୁ ଲାଗିଛି। ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି ଏଠି। ଆଜି 250 ଦୋଳି ଲାଗିଛି। ୟା ପୂର୍ବରୁ ଆମେ ଗଛ ପୋତିଥିଲୁ, ଯେଉଁ ଗଛ ବଢ଼ିଯାଇଛି ସେଇ ଗଛରେ ସେ ଦୋଳି ଲାଗିଛି। ଏ ଗଛ ଏଇ ଭିତରେ ଲାଗିଛି, ଆଉ ବର୍ଷେ 2 ବର୍ଷ ବେଳକୁ ଏଠି ବି ଦୋଳି ଲାଗିବ। ମୁଁ ଚେୟାରମ୍ୟାନ୍ ମେୟର ମହୋଦୟାଙ୍କୁ ଧନ୍ୟବାଦ ଦେଉଛି, ଶମ୍ଭୁକୁ ଧନ୍ୟବାଦ ଦେଉଛି। ଅକ୍ଳାନ୍ତ ପରିଶ୍ରମ କରି ଏ ଅଞ୍ଚଳର ରାସ୍ତାଘାଟ, ବିଦ୍ୟୁତକରଣ, ଡ୍ରେନ୍, ହସ୍ପିଟାଲ, କ୍ଲବ ଘର, ଖେଳ ପଡ଼ିଆ, ଯେତେ ପ୍ରକାର ବଞ୍ଚିବା ପାଇଁ ଦରକାର ସବୁ ପ୍ରକାର ଡେଭଲପମେଣ୍ଟ ଚେୟାରମ୍ୟାନ୍ ମହୋଦୟା ଶମ୍ଭୁ ଏ ଅଞ୍ଚଳରେ କରିଥିବା ହେତୁ ମୁଁ ଅଭିନନ୍ଦନ ଜଣାଉଛି।
ଲାଭବାନ।
ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ। ଆଉ ସେଇ କ୍ରମରେ ଆମେ ଗତ ବର୍ଷ କିଛି ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲୁ ମିଆୱାକି ଜଙ୍ଗଲ ଭାବରେ। ତ ସେଥିରେ ଆମେ 6ଟି ଜାଗାରେ ପାଖାପାଖି 8000, 6000, କେତୋଟି ଜାଗାରେ 8000, କେତୋଟି ଜାଗାରେ 6000 ଗଛ ଲଗେଇଥିଲୁ ଏବଂ OFDCକୁ ଦେଇଥିଲୁ ମେଣ୍ଟେନାନ୍ସ ପାଇଁ। ଯେଉଁ କେତୋଟି ଗଛ ମରିଯାଇଥିଲା ତାକୁ ମଧ୍ୟ ରିପ୍ଲେସ୍ କରାଯାଇଛି। କିନ୍ତୁ ଗୋଟେ ବର୍ଷ ପରେ ବହୁତ ଖୁସି ଲାଗୁଛି ଦେଖିକି ଯେ ଜଙ୍ଗଲ ସୃଷ୍ଟି ହେଇଯାଇଛି। ଆଉ ଏଇ ପାତ୍ରପଡ଼ାରେ ଏଇଠି 8000 ଲାଗିଛି, ନଗରବନରେ 8000 ଲାଗିଛି, ଆଉ ଅଲଗା ଜାଗାରେ କେଉଁଠି 8000, କେଉଁଠି 6000 ଲାଗିଛି। ଏମିତି କେହି 6ଟା ଜାଗା ହେଇଥିଲା। ଏଥର ସେମିତି 20ଟି ଜାଗା ଆମେ ଠିକ୍ କରିଛୁ। ନଗରବନରେ 8000, ଆଉ ସବୁ ଜାଗାରେ 6000 ଲେଖା, କାରଣ ଛୋଟ ଏତେ ବଡ଼ ପ୍ୟାଚ୍ ଆମକୁ ମିଳୁନି, ଛୋଟ ଛୋଟ ପ୍ୟାଚ୍ ମିଳୁଛି। ତେଣୁ ସେଠି ମଧ୍ୟ ଆମେ 6-6 ହଜାର ଗଛ ଲଗେଇବୁ। ଖାଲି ଲଗେଇବୁ ନା, ଗୋଟେ ଏଜେନ୍ସିକୁ ଦିଆଯିବ ଆଉ ସେ ଏଜେନ୍ସି ବଞ୍ଚେଇବାର ଦାୟିତ୍ୱ ମଧ୍ୟ ନେବ। ଯଦି କୌଣସି ଗଛ କେତେବେଳେ ମରିଗଲା, ସେ ଜାଗା ରିପ୍ଲେସ୍ ମଧ୍ୟ ହେବ। ତା ସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଗଛ ଲଗା ହେଉଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଗଛ ଲଗାନ୍ତୁ। ଆଉ ଏଥର ଆଉ ଗୋଟେ ବହୁତ ଭଲ ଗୋଟେ କରାଯାଇଛି ଯେ ଏକାମ୍ର କ୍ଷେତ୍ରରେ ଗୋଟିଏ ଜାଗାରେ 108 ବେଲଗଛ ଲାଗୁଛି। ତେଣୁ 20 ତାରିଖ ପରେ ଯାହା ମାନ୍ୟବର ମନ୍ତ୍ରୀ କହିଛନ୍ତି ଜଙ୍ଗଲ ବିଭାଗର ଯେ 20 ତାରିଖ ପରେ କରିବା ପାଇଁ, ତେଣୁ 20 ତାରିଖ ପରେ ଏଇ ପ୍ରୋସେସ୍ ଆରମ୍ଭ ହେବ ଆଉ ବର୍ଷା ମଧ୍ୟ ଆରମ୍ଭ ହେଇଯାଇଥିବ। ସେଥିପାଇଁ କ୍ଷେତ୍ର ପୁରା ପ୍ରସ୍ତୁତ ଅଛି ଗଛ ଲଗାଇବା ପାଇଁ। ପ୍ରଥମେ ଏକାମ୍ର କ୍ଷେତ୍ରରୁ ଆମେ ଆରମ୍ଭ କରିବୁ 108 ବେଲଗଛ ଗୋଟିଏ ଜାଗାରେ ଲଗେଇକି, ସୋ that ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ବେଲପତ୍ରର ଅଭାବ ରହିବନି। ଆଉ ତା ଛଡ଼ା ଗୋଟେ ବେଲ ଜଙ୍ଗଲ ସୃଷ୍ଟି ହେବ। ଏଇ ଲକ୍ଷ୍ୟ ରହିଛି ଯେ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଗ୍ରୀନ୍ ବଳୟ ସୃଷ୍ଟି ହେବ, ଯାହାକି ଜଳବାୟୁ ଯେଉଁଭଳି ଭାବରେ।